Hello everyone, welcome to my channel. ଆଜି ମୁଁ ବାହାରି ପଡ଼ିଛି, ଦେଖିପାରୁଛନ୍ତି, ଯୋଡ଼େ ଯୋଡ଼େ ବ୍ୟାଗ୍ ଧରିକି ଡାଇରେକ୍ଟ ପୁରୀ ଯିବା। ପୁରୀରେ ମିନିମମ୍ ଦିନେ 2 ଦିନ ରହିବା, ପୁରା ବୁଲାବୁଲି କରିକି ପୁରା ପୁରୀ ଏନ୍ଜୟ କରିକି ଆସିବା। ଆଉ ଏବେ ତ ଆସିକି 6ଟା ହେଇଗଲାଣି। ମୁଁ କାହ୍ନାକୁ କହିଥିଲି ଯେ କାହ୍ନା, କୁମୁଟି କାହ୍ନା, ଆପଣମାନେ ଦେଖିଛନ୍ତି ଦୁଇ ତିନିଟା ଭିଡ଼ିଓରେ ପୂର୍ବରୁ, ସେ ବି ଯାଇଛି ମୋ ସାଙ୍ଗରେ। ତାକୁ ମୁଁ କହିଥିଲି ଯେ ମେଳ ହେଇକି ବାହାରିବା, ମାନେ 5ଟା ରାତିରୁ ବାହାରିବା। ଆସିକି 6ଟା, ପୁରା ସୂର୍ଯ୍ୟ ବାହାରି ପରିଲେଣି, 6ଟା ହେଇଗଲାଣି, ଟିକେ ଲେଟ୍ ହେଇଗଲା ଆଉ। କିନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିକି ପଳେଇବା, କାରଣ ଯେତେ ଜଲ୍ଦି ବାହାରିବା ସେତେ ଭଲ। ଖରା ଜୋର ହେବ ନା, ତା ଅନୁସାରେ ଚାଲନ୍ତୁ ଆଉ ଫୁଲି ଏନ୍ଜୟ କରିବା। ପୁରା ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ସବୁ ଭିଡ଼ିଓକୁ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ। ପାର୍କିଂ। କିଛି ଅସୁବିଧା ନାହିଁ ତ ସେ କାଢ଼ିଲା ବେଳକୁ? ହଁ, ଏଇଟାକୁ ଟିକେ ପଛକୁ ନହେଲେ ଦେଇଦିଅ, ମୁଁ ଭିତରକୁ ଦେଇଦିଅ। ପୁରୀ ଡିସାଇଡ଼୍ ହେଇଥିଲା, କିନ୍ତୁ ଟିକେ ଚେଞ୍ଜ ହେଲା, ମାନେ ବାଟରେ ପ୍ଲାନ୍ ଚେଞ୍ଜ ହେଲା। କୋଣାର୍କ ବୁଲିକି ତାପରେ ଯାଇକି ପୁରୀ ଯିବା। ତ ଏବେ କୋଣାର୍କ ଏବେ ଆସିଲେ ହାରି, କୋଣାର୍କ ବୁଲି ସାରିକି ତାପରେ ପୁରୀ ତ ରହିକି କାଲି ଆଡ଼କୁ ବୁଲାବୁଲି କରିକି ଯିବା ନା କ'ଣ କହୁଛୁ? କିଛି କହୁନୁ?
କଣ କହିବି, ତୁ ତ କହୁଛୁ ଆଉ। ମୁଁ କହିଦେଲେ ଲୋକ ଅଧିକଟା ବୁଝିଯିବେ, ସେଇ ସେମ୍ଟା ବୁଝିବେ ତ। ଚାଲୁ ଚାଲୁ, ବୁଝ ବୁଝ।
କିନ୍ତୁ ଏବେ ବହୁତ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। ଆଗ ଅପେକ୍ଷା ସବୁ ଚେଞ୍ଜ ହେଇଯାଇଛି। ଏଠି ପୁରା ଦୋକାନ ଫୋକାନ ଥିଲା, ସବୁ ପୁରା ବନ୍ଦ ନା, ପୁରା ଗହଳି ଥିଲା ଏଇ ଜାଗାଟା।
Corona time ତ।
ଓକେ, ଟିକେଟ୍ ଲାଇନ୍ ଲମ୍ବିବାକୁ ପଡ଼ିବ। ଟିକେଟ୍ ଲାଇନ୍ ଲମ୍ବିବା, ଆଣିବା କେତେ ଲାଗେ ଟିକେଟ୍। ଏବେ ଆମେ ଆସିଲେ, ଖରା ପ୍ରବଳ ପ୍ରବଳ ଖରା ହେଉଛି, ଆଉ ଚଲେଇ ଚଲେଇ ଗାଡ଼ି ପୁରା ଟାୟାର୍ଡ଼ ହେଇଯାଇଛି ମୁଁ।
ଏଇଟା କ'ଣ କ୍ୟାମେରା ନା? କୋଉଟାରେ ଅଛି? କୋଉଟାରେ ଅଛି?
ଏଇଟା ଓସେମ୍, DJI Osmo action camera.
କେତେ ଟଙ୍କା କଷ୍ଟ ୟାର ଅଛି?
ଏଇଟା 20,000। ଏଇଠାରୁ ହିଁ ଟିକେଟ୍ ନେବାକୁ ପଡ଼ିବ, ମାନେ ଯୋଡ଼େ ଟିକେଟ୍ କେତେ?
ଛୋଟ ପିଲା କେତେ ଏଜ୍କୁ ଟିକେଟ୍ ଲାଗୁଛି ଆଜ୍ଞା? 15 ବର୍ଷ ତଳକୁ ଫ୍ରି। ଛଅଟା ତାହେଲେ ଦେବେ, ଛଅଟା।
ଟିକେଟ୍ ରେଟ୍ ଏବେ ଅଧିକା, 80 80 80 ଟଙ୍କା, ମାନେ ଦୁଇ ଜଣଙ୍କୁ 80 ଟଙ୍କା, ଜଣକୁ 40 ଟଙ୍କା ଲେଖେ ଆଉ ଚଳିବ ଚଳିବ।
କୋଣାର୍କ ଭିତରକୁ ଯିବାକୁ ହେଲେ ମାସ୍କ ପିନ୍ଧିବାକୁ ପଡ଼ିବ। ଆଉ ପୁରା ଲମ୍ବା ତ ଲାଇନ୍ ଲମ୍ବିଛନ୍ତି ଟିକେଟ୍ ପାଇଁ, ଟିକେଟ୍ ଚେକ୍ ପାଇଁ ଲମ୍ବା ଲାଇନ୍ ଲମ୍ବିଛନ୍ତି। ଖରାରେ ଲାଇନ୍ ମଜା ଲାଗୁଛି ନା?
କେତେ ଲାଗୁଛି।
କେତେ? ଫାଇନାଲି ଆସିକି ପହଞ୍ଚିଗଲେ କୋଣାର୍କରେ ମନ୍ଦିର। ମାନେ ସେଠି ଲାଇନ୍ କେତେ ଦେଖିଲୁ କି ନାହିଁ? ପୁଣି ଆଉଥରେ ମାନେ ସେ କହୁନାହାନ୍ତି ଯେ ତମେ ଅନଲାଇନ୍ ଟୋକନ୍ ଦେଖା କି କ'ଣ ନା ଟୋକନ୍ ଆମେ କିଣିକି ଆଣିଲେ ଆମକୁ ଆଗ ଛାଡ଼ିବା କଥା କି ନାହିଁ?
କହିବା କଥା ନା।
କହିବା କିଛି ଗୋଟେ ଜାଣିପାରୁନାହାନ୍ତି ନା?
କିଛି ଜଣା ନାହିଁ।
ଓ ଟୋଟାଲ୍ ବହୁତ ବଢ଼ିଆ ଜାଗା ହେଇଛି। କାରଣ ଆସିଥିଲୁ ଆମେ ମିନିମମ୍ 2 ବର୍ଷ ତଳେ। 2 ବର୍ଷ ତଳେ ନିତୁ, ମୁଁ ଆଉ ଅଜୟ ଆଉ ଅଜୟର ୱାଇଫ୍ ଆସିଥିଲୁ ସମସ୍ତେ। ପୁରା ଆମେ ବାହାରିଥିଲୁ। ଫାଷ୍ଟ ଆମେ ଦେଖିବାକୁ ଆସିଥିଲୁ ଯେ ସନରାଇଜଟା ସକାଳୁ ସକାଳୁ। ପୁରା 2ଟା ରାତିରୁ ବାହାରିକି ଆସିଥିଲୁ। 2ଟା ରାତିରୁ ବାହାରିକି ଆସିଥିଲୁ। ପୁରା ଏନ୍ଜୟ
ଲାମିନେସନ କରି ଫଟୋ ଦେଇ ଆପଣଙ୍କୁ।
ଏନ୍ଜୟ, ଏନ୍ଜୟ, ଏନ୍ଜୟ କରିକି ଯାଇଥିଲୁ। ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଆଉ ୟାର ତ କାରୁକାର୍ଯ୍ୟ ଆପଣମାନେ ଦେଖିଥିବେ ବି ଜାଣିଥିବେ, କିନ୍ତୁ ମୁଁ ବହୁତ ଭଲ ଭାବରେ ଦେଖେଇଦେଇଛି। ଛାୟା ଦେବୀଙ୍କ ମନ୍ଦିରକୁ ଆମେ ଯାଉଛେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଛାୟା ଦେବୀ ଟେମ୍ପଲ୍। ଖରାକୁ ବୁଲିବାର ମଜା ପୁରା ବାହାରି ପଡୁଛି। ଇଏ ହେଲେ ଛାୟା ଦେବୀ। କାରୁକାର୍ଯ୍ୟ ବହୁତ ବଢ଼ିଆ ଏ ଜାଗାର କାରୁକାର୍ଯ୍ୟ, କିଭଳି ଭାବରେ କାରୁକାର୍ଯ୍ୟ ଏହାର।
ଗୋଟେ ଅନୋଖା ଅନୋଖା ଜିନିଷ ନା ଏ, ମାନେ କ'ଣ କିଛି ଜାଣି ହେଉନି। ହାତୀ ନା କ'ଣ ଦାନ୍ତ ଅଛି, ହାତୀକା ଗୋଟେ ଧରିଛନ୍ତି ନା। ବହୁତ ଏଇଠି ବଢ଼ିଆ ଜିନିଷ ଅଛି, ମାନେ ଯଦି ପ୍ରାଚୀନ ଜିନିଷ ଦେଖିବାକୁ ଚାହୁଁଛନ୍ତି ଏଇ ଜାଗାକୁ ଆସିବେ। କାରଣ ଆଗରୁ, ଏବେ ଆମର ସିମେଣ୍ଟ ହେଇକା ଆସିଛି, କିନ୍ତୁ ଆଗରୁ ସିମେଣ୍ଟ ହେଇକା କିଛି ନଥିଲା। କିନ୍ତୁ ମାନେ ଚୂନରେ ଏଇଟା ହେଇଛି ନା, ଚୂନରେ ପୁରା ଏଇ ଜାଗା ହେଇଛି ଆଉ ବହୁତ ବଢ଼ିଆ। ସେଇଠି ଆଉ ଗୋଟେ ଜାଗା ଅଛି, ଇଟା ନିର୍ମାଣ ମନ୍ଦିର, ମାନେ ଏବେ ନୂଆ ହେଇଛି ବୋଧେ, ଆଉ କି ଆଗରୁ ହେଇଥିଲା କି?
ଏଇଟା ଆଗରୁ।
10ରୁ 1100।
ଭିତରକୁ ନାହିଁ।
ଇଟାରେ, ମାନେ ଆଗରୁ ବି ଇଟା ଥିଲା, ପୂର୍ବରେ ଇଟା ଥିଲା, ଇଟା ବନେଇକି ପୁରା ଇଟାରେ ବି ମନ୍ଦିର ବନା ହେଇଛି। ଆଉ ଏଇ ଖରାରେ କ'ଣ ଦେଖିବୁ କିଛି ବୁଝି ହଉନି, ପୁରା ଝାଳ ଝାଳରେ ଝାଳ। ଏତେ ଜୋରରେ ଆଜି ଖରା ହଉଛି ପୁରା କୁହନି। ତ ଟିକେ ଏଇଠି ଗୋଟେ ଗଛଟେ ଅଛି, ଆମ୍ବ ଗଛଟେ, ଏଇଠି ଟିକେ ବସିବା ସମୟ, ତାପରେ ଯିବା। ଖରା ଏ ଖରାରେ ବୁଲିବା
ପାଣି ୱାଟର ବହୁଛି ଦେହରୁ ଖାଲି।
ମାନେ ଗୋଟେ ବୋତଲ ପୁରା ଫୁଲ ହେଇଯିବ। ଆଉ ଏଇଠି ବହୁତ ଲୋକ ଆସିଛନ୍ତି, ବହୁତ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ବି ବୁଲିବା ପାଇଁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ଗାଁରୁ ଦେଖି ତ ପାରୁଛନ୍ତି, ମାନେ ପ୍ରାୟ ଭାଙ୍ଗା ଭାଙ୍ଗି ହେଇଗଲାଣି ଆଗ ଅପେକ୍ଷା। ଆଉ ମାନେ ଆର ବର୍ଷ ଆମେ ଯେଉଁ ଆସିଥିଲୁ ପ୍ରାୟ ଜିନିଷ ଥିଲା, କିନ୍ତୁ ଏବେ ପ୍ରାୟ ଜିନିଷ ଭାଙ୍ଗା ଭାଙ୍ଗି କରିକି ନୂଆ ନୂଆ କାମ କରୁଛନ୍ତି। ଆହୁରି ଅଛି ବହୁତ ଜିନିଷ ଏଇଠି ଦେଖିବାକୁ। ହେ ଆଗରୁ କେମିତି ଟେକା ଟେକି କରୁଥିଲେ କିରେ ପଥରଟା?
ହାତରେ।
ହାତରେ। ଆଗରୁ କ'ଣ ବୁଷ୍ଟ ଖାଉଥିଲେ?
ହାତୀ ସାହାଯ୍ୟରେ ଉଠଉଥିଲେ ସବୁ।
ଏଇଟା ପୁରା ଭାଙ୍ଗି ଯାଇଛି ନା, ପୁରା ନମ୍ବରିଂ କରାହେଇକି ରଖାହେଇଛି ପଥର ପୁରା ନମ୍ବରିଂ କରାହେଇକି ରଖାହେଇଛି। 178, 177 ନମ୍ବରିଂ କରିକି ରଖାହେଇଛି। ଚାଲ ଚାଲ।
देखिए, लास्ट जो आयरन बीम है ना, जो आदमी खड़ा है।
ବହୁତ କିଛି ଅଛି, ମାନେ ପୁରାତନ ଜିନିଷ ବହୁତ ଅଛି। ଏପଟଟା ପୁରା ହେଇଗଲାଣି ନା? ଏପଟଟା ଦେଖନ୍ତୁ, ମାନେ କାମ ପୁରା ପ୍ରାୟ ହେଇଗଲାଣି। ବହୁତ ସୁନ୍ଦର କରିଦେଇଛନ୍ତି, ପୁରା ପଲିସ କରିଦେଇଛନ୍ତି, ବହୁତ ସୁନ୍ଦର କରିଛନ୍ତି, ନୂଆ ପଥର ହେଇକା ଦେଇଛନ୍ତି। ଧୀରେ ଧୀରେ କାମ କରୁଛନ୍ତି। ଆଉ ଏଇଠି ହାତୀ ଅଛନ୍ତି। ବହୁତ ଲୋକ ଆସିଛନ୍ତି, ଆଉ ଜଣେ ଭାଇ ବି ଆସିଛନ୍ତି। ଆଉ ଜଣେ ଭାଇ ବି ଆସିଛନ୍ତି। କୋଉଠୁ ଆସିଛନ୍ତି ଭାଇ?
ରାଉରକେଲା।
ରାଉରକେଲାରୁ ଆସିଛନ୍ତି, ମାନେ ବହୁତ ଜାଗାରୁ ଆସିଛନ୍ତି ବୋଲି। ଆଉ ପ୍ରାୟ କିନ୍ତୁ ମୁଁ ଦେଖିଲିଣି ଓଡ଼ିଶା ବାହାରୁ ଲୋକ ଆସିଛନ୍ତି ନା ଭାଇ?
ହଁ,
ଓଡ଼ିଶା ବାହାରୁ କିନ୍ତୁ ବହୁତ ଲୋକ ଆସିଛନ୍ତି।
କାଲକାଟା ବେଶୀ ଆଉ
ସେ ଆସିଛନ୍ତି ଏନ୍ଜୟ କରିବାକୁ ତାଙ୍କ ୱାଇଫ୍ ନା?
ସୀମା।
ୱାଇଫ୍ଙ୍କ ସୀମା ଭାଉଜଙ୍କ ସହିତ ଆସିଛନ୍ତି ବୁଲାବୁଲି କରି, ଆଉ ବହୁତ ଏନ୍ଜୟ ଲାଗୁଛି ନା ଭାଇ?
ବହୁତ।
ବହୁତ ଏନ୍ଜୟ ଲାଗୁଛି। କିନ୍ତୁ ଏଠି ପୁରାତନ ଜିନିଷ ବହୁତ ଅଛି ନା?
ବହୁତ ବହୁତ।
ପୁରାତନ ଜିନିଷ ବହୁତ ଅଛି। ଆଉ ମୁଁ ଆପଣମାନଙ୍କୁ ଆଗ ପଟୁ ପୁରା ଦେଖିଦେଉଛି, ଆହୁରି ଆଗରେ ବି ବହୁତ ଜିନିଷ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ହାତୀଟା ତ ଦେଖିଲେ ଆପଣମାନେ, ହାତୀ ପିଣ୍ଡି ଏଠି କିନ୍ତୁ ଚଢ଼ିବା ମନା।
ଆଜି ଯାଇକି ଗୋଟେ ଫିଲ୍ ହେଲା ଯେ ମୁଁ ଗୋଟେ ଟ୍ରାଭେଲର ପରିକା ଦେଖାଗଲି ନା, କାରଣ ବ୍ୟାଗ୍ ପତ୍ର ଯେଉଁ ରେଟ୍ରେ ଧରିଛି, ଯୋଡ଼େ ଯୋଡ଼େ ବ୍ୟାଗ୍, ତା ବାଦେ କାହ୍ନା ବି ଗୋଟେ ବ୍ୟାଗ୍ ଧରିଛି ଟୋଟାଲ।
କିଛି ନାହିଁ, ଲୋକ ଦେଖନ୍ତୁ କଣ ପକେଇ ଟିକେ ଲୋଡ ହେଇଛି।
ହଉ, ଆଉ ଟିକେ ନାକୁ ବୁଲା ହବ। କିନ୍ତୁ ଭଲ ଲାଗିଲା। ବର ଗଛ, ଆମ୍ବ ଗଛ ବହୁତ ଅଛି ଏଇ ପାଖାପାଖି। ଟିକେ ନାକୁ ଖରା ଯେଉଁ ରେଟ୍ରେ ରହୁଛି, ଟିକେ ନାକୁ ଶାନ୍ତିରେ ଟିକେ ବସିପାରିବୁ କି ନାହିଁ ତା ତଳେ। ଓହୋ। ଆଜିର ବ୍ଲଗ୍ ଏତିକିରେ ଶେଷ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ କାଲି ଦେଖା ହେବା। ଆଉ ଏବେ ତ ଚାଲିଲୁ ପୁରୀ, ପୁରା ହାଲିଆ ଦେଖି ତ ପାରୁଛନ୍ତି କେଉଁ ଭଳିଆର ଝାଳ ହେଲେ, ଝାଳରେ ଆଉ ଅବସ୍ଥା ନାହିଁ। ପୁରୀରେ ଟିକେ ଗୋଟେ ଦିନ ଷ୍ଟେ କରିବା, ଟିକେ ବୁଲାବୁଲି କରିବା, ପୁରୀର ପ୍ରାୟ ଜାଗା ବୁଲାବୁଲି କରିବା, ତାପରେ ଗାଁକୁ ଯିବା ଆଉ। Okay, bye bye.